ସର୍ବକାର୍ୟେଷୁ ସର୍ବଦା।
या कुन्देन्दुतुषारहारधवला। या शुभ्रवस्त्रावृता। या वीणावरदण्डमण्डितकरा। या श्वेतपद्मासना। या ब्रह्माच्युतशङ्कर प्रभृतिभिः। देवैः सदा वन्दिता। सा मां पातु सरस्वती भगवती। निःशेषजाड्यापहा। शुक्लं ब्रह्मविचारसार परमा। माद्यं जगद्व्यापिनी। वीणापुस्तकधारिणी अभयदाम्। जाड्यन्धकार।
ଠାରୁ ବହୁତ ଅଧିକା ଆମେ ଆସିକି ଏକାଠି ହେଇଛନ୍ତି। ତ ଆଜିର ଏଇ ବୈଠକଟା ସଫଳ ହେଲା ପରେ ନେକ୍ସଟ ଟାଇମ୍ ଆସନ୍ତା ବୈଠକକୁ ମୋର ବିଶ୍ୱାସ, ମୋର କାହିଁ ଏଠି ଉପସ୍ଥିତ ଥିବା ସମସ୍ତଙ୍କର ବିଶ୍ୱାସ 100% ଯୋଗଦାନ କରିବେ। ତେଣୁ ପ୍ରଥମ ଆମେ ଆଜି ବହୁତ କିଛି ପ୍ରାଥମିକ କାମ ଅଛି, କାର୍ଯ୍ୟ ଅଛି। ଆମ ସଂଘ ବିଷୟରେ ଆଲୋଚନା କରିବା, ଭବିଷ୍ୟତର କ'ଣ ରୂପରେଖ ରହିବ ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବା। ଆମ ସମସ୍ତ ଏଠି ଉପସ୍ଥିତ ଥିବା ସାର୍ ମ୍ୟାଡ଼ାମଙ୍କର ମତାମତ ବି ନେବା। ତା ପୂର୍ବରୁ ପ୍ରଥମ କଥା ହେଉଛି ଆମେ ସମସ୍ତେ ଜଣେ ଜଣେ ଛିଡ଼ା ହେବା ଏବଂ ଆମ ନିଜର ପରିଚୟ ତଥା ଆମେ କେଉଁ ସ୍କୁଲରେ ଜବ୍ ପାଇଛନ୍ତି ଏବଂ କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି ସେ ବିଷୟରେ ଆମେ ଟିକେ ନିଜ ନିଜର ପରିଚୟ ହେଇଗଲେ ମୁଁ ଭାବୁଛି ଭଲ ହୁଅନ୍ତା। ଆମେ ସମସ୍ତେ।
ବାସ୍, ଆମେ ବର୍ତ୍ତମାନ ଏମିତି ଗୋଟେ ବେଚ୍ ଯେ ଡିଷ୍ଟ୍ରିକ୍ଟ ଷ୍ଟେଟ୍କୁ ଆମେ ଚେଞ୍ଜ କରିକି ଆସିଲେ। ଜାଣିଥିବେ କେତେ ସଂଘର୍ଷ, ପାଖାପାଖି ବର୍ଷେ ପୁରିଗଲା ମାନେ ପରୀକ୍ଷା ଦେଇକି, ନଭେମ୍ବର ମାସରେ ସାୟଦ ଆମେ ପରୀକ୍ଷା ଦେଇକି ଏବେ ବୋଧେ ଡିସେମ୍ବର ଆଉ କିଛି ଦିନ ପରେ ଇଏ ହେଇଥିଲା। ତ ବର୍ଷେ ଯେଉଁ ମାନେ ପାଖାପାଖି ଆମର ୱେଷ୍ଟ ହେଲା 8 ମାସ। ତ ସେଇଟା ମାନେ କାହିଁକି ହେଲା, ତାର ବି ରିଜିନ୍ ହେଲା ଆମେ ସଂଗଠିତ ସେତେବେଳେ ହେଇପାରି ନଥିଲେ। ଯେ କ'ଣ ନା ହଁ, କିଏ ଗୋଟେ ଫାଷ୍ଟ ପ୍ରିଫରେନ୍ସରେ କିଏ ପାଇଥିଲା, ସିଏ କହିଲା କ'ଣ ନା ମୁଁ ତ ଫାଷ୍ଟରେ ପାଇଛି, ମୁଁ ମୋର ରହିଯିବି। ଆଉ ଜଣେ କହିଲା ଯେ ହଁ, ସିଏ ଲଢ଼ୁଛନ୍ତି, ମୁଁ ଲଢ଼ିବିନି, ହେଇଯିବ। ତ ଏଇ ରିଜିନ୍ ପାଇଁ ଯେତେବେଳେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ରେ ପ୍ରଥମ ବେଞ୍ଚରେ ଯେତେବେଳେ କେସ୍ ହେଇଥିଲା ଇଣ୍ଟରଭେନସନ୍ ପାଇଁ, ଯେତେବେଳେ ଫାଷ୍ଟ ଅନିଲ ସାର୍ ମୁଁ କହିବି, ଅବଶ୍ୟ ସେ ଗୋଟେ ଭଲ ଷ୍ଟେପ୍ ନେଇଥିଲେ, ହେଲେ କିନ୍ତୁ ସେଇଟା ପଛଘୁଞ୍ଚା ଦେବାର ନଥିଲା। ଯେହେତୁ ସିଏ ଇଣ୍ଟରଭେନସନ୍ କରିପାରିଲେନି, ଯଦି ଆମେ ସେଇଠି ଇଣ୍ଟରଭେନସନ୍ କରିକି ଆମ ତରଫରୁ କିଏ ଜଣେ ଠିଆ ହେଇଥିଲେ ଥାନ୍ତେ, ଆମେ ଅଲରେଡ଼ି ସେଇ ଯେଉଁ ମାର୍ଚ୍ଚ କେତେରେ ବାହାରିଥିଲା ଜଜମେଣ୍ଟ, ମାର୍ଚ୍ଚ 12ରେ ବୋଧେ ବାହାରିଥିଲା, ସେଇ ଟାଇମ୍ରେ ଆମେ ଅଲରେଡ଼ି ତା ପୂର୍ବରୁ ଆମେ ପାଇଯାଇଥାନ୍ତେ। ତା ସହିତ ବି ଆମର ଷ୍ଟାର୍ଟିଂ ସାଲାରୀ ଆମେ ପାଇଥାନ୍ତେ 15,000 ସମଥିଙ୍ଗରୁ ମାନେ ଏଣ୍ଟ୍ରି ହେଇଥାନ୍ତା। କିନ୍ତୁ ଯେହେତୁ ସେଇଟା ହେଇପାରିଲାନି, କାହିଁକି ନା ଗୋଟେ ଏମିତି ଗୋଟେ ଲିଡର ଦରକାର, ମୁଁ ପୁରା ଷ୍ଟେଟ୍ କଥା କହୁଛି, ଆମେ ଏଇଠୁ ନେଇ କରେ କ୍ଲଷ୍ଟରରୁ ଆରମ୍ଭ କରି ଷ୍ଟେଟ୍ ପର୍ଯ୍ୟନ୍ତ ଯିଏ ବି ଲିଡିଂ, ଏଠି ତ କେହି ନୁହେଁ, ସମସ୍ତଙ୍କ ପାଇଁ ଆମେ ଅଛନ୍ତି। କ'ଣ ନା ସମସ୍ତେ ସମସ୍ତଙ୍କ ପାଇଁ ଆମେ।
ତାହେଲେ ଆଜିର ପ୍ରଥମ ଆମର ପଟ୍ଟାମୁଣ୍ଡାଇର ପ୍ରାଥମିକ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ ହେଇଛି ବେଲତଳର ପ୍ରାଥମିକ ବିଦ୍ୟାଳୟରେ। ଅଦ୍ୟ 1/12/2024 ଦିବା 10 ଘଟିକା ସମୟ ରବିବାର ଦିନ ପଟ୍ଟାମୁଣ୍ଡାଇ ସହର ଅନ୍ତର୍ଗତ ବେଲତଳ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଓଜେଟା ପଟ୍ଟାମୁଣ୍ଡାଇର କନିଷ୍ଠ ଶିକ୍ଷକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏହି ବୈଠକରେ ପଟ୍ଟାମୁଣ୍ଡାଇ ବ୍ଲକର ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏହି ବୈଠକର ସଂଘର ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ, ସହକୋଷାଧ୍ୟକ୍ଷ ଓ ଗଣମାଧ୍ୟମ ସଂଯୋଜକ ଚୟନ କରାଗଲା। ଏଥିରେ ସମସ୍ତେ ନିଜର ସ୍ୱାଧୀନ ମତ ଦେଇ ବୈଠକକୁ ସମ୍ପାଦିତ କରିଥିଲେ ଏବଂ ପରିଶେଷରେ ଆମ ସମସ୍ତଙ୍କର ଏକମତ ରହିଥିଲା, ଆମେ ସମସ୍ତେ ସରକାରଙ୍କର ଏହି ପାତର ଅନ୍ତର ନିୟମକୁ ବିରୋଧ କରିବୁ ଏବଂ ସରକାର ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ ବୋଲି ଆମର ଦୃଢ଼ ଦାବି ଉପସ୍ଥାପନ କରିବୁ। ଏ ସଂକଳ୍ପ ମଧ୍ୟ ଆଜିର ବୈଠକରେ ପାରିତ ହୋଇଥିଲା। ଧନ୍ୟବାଦ।
If you found the one, you should never give her up. I think it's the way life changes when in love, yeah. I surround my soul with the positivity. That's why I don't worry about the things that I don't see, yeah. These days I don't worry about much. I think we should have some more fun.